ନମସ୍କାର। ଆମେ ୟୁଥ୍ ଗ୍ରୁପରୁ ଆଜି ଗୋଟେ ଛୋଟ ପ୍ରୋଗ୍ରାମ ରଖିଥିଲୁ ମାଲକାନଗିରି ମେଡ଼ିକାଲରେ। ଯେଉଁ ଗର୍ଭବତୀ ମା ମାନେ ଅଛନ୍ତି, ତାଙ୍କୁ ଆମେ କିଛି ଖାଦ୍ୟ ପ୍ରଦାନ କରିଥିଲୁ। ଆମେ ୟୁଥ୍ ଗ୍ରୁପର ପିଲାମାନେ ଛୋଟ ଛୋଟ କଲେକ୍ସନ୍ କରିକି ତାଙ୍କମାନଙ୍କୁ ହର୍ଲିକ୍ସ, ଓଟ୍ସ ଏବଂ କିଛି ଫ୍ରୁଟ୍ସ ଦେଇଥିଲୁ। ଆମକୁ CDM sir ବି ବହୁତ ସହଯୋଗ କରିଥିଲେ ଏସବୁ କାର୍ଯ୍ୟକ୍ରମ କରିବାରେ। କାର୍ଯ୍ୟକ୍ରମ ଭଲ ଭାବରେ ସଫଳ ହେଇଛି।
ଆଜି ଆମ ମାଲକାନଗିରି ୟୁଥ୍ କ୍ଲବ୍ ତରଫରୁ ପିଲାମାନେ ଆସିଥିଲେ। ଆଗରୁ ଆସିକି କଲେକ୍ଟରଙ୍କଠୁ ଅନୁମତି ଆଣିଛନ୍ତି। ଆମକୁ CDMକୁ କଲେକ୍ଟର କହିଥିଲେ ଯେ ଆମେ ସେଟାକୁ ତାଙ୍କୁ ସାହାଯ୍ୟ କରୁଛୁ ପିଲାଙ୍କୁ। ସେମାନେ ଆସିଛନ୍ତି, ଯେଉଁମାନେ ମାଆ ମାନେ ଡେଲିଭରି କରିଛନ୍ତି, ଡେଲିଭରି ହେଇଛି ଯେଉଁ ମାଆମାନଙ୍କର, ସେମାନଙ୍କୁ କିଛି ଖାଦ୍ୟ ଦେବା ପାଇଁ। ସେଥିରେ ତାଙ୍କର ଓଟ୍ସ ଅଛି, ଗୋଟେ ମଦର୍ସ ହର୍ଲିକ୍ସ ଅଛି, ଆଉ କିଛି ଫ୍ରୁଟ୍ସ, ଦୁଇ ଚାରିଟି ଫ୍ରୁଟ୍ସ ଅଛି। ତେଣୁ ସେମାନଙ୍କ ପାଇଁ ଧନ୍ୟବାଦ। ସେମାନେ ଆସି ଆମକୁ, ଆମ ଲୋକମାନଙ୍କୁ ଖାଦ୍ୟ ଦେଇଛନ୍ତି ଆମର।
ତରଫରୁ, ଆମ ଶମ୍ଭୁ ଭାଇଙ୍କ ତରଫରୁ ଆମେ କିଛି କିଛି କଲେକ୍ସନ୍ କରି ଯେତିକି ମା ଭଉଣୀ ଆମର ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ିଜ୍, ସମସ୍ତଙ୍କୁ କିଛି ତାଙ୍କୁ ଖାଦ୍ୟ, ଯେତିକି ନ୍ୟୁଟ୍ରିସନ୍ ଖାଦ୍ୟ, ଯେମିତିକି ଆମର ଓମେନ୍ସ ହର୍ଲିକ୍ସ ହଉ, ଓଟ୍ସ ହଉ କିମ୍ବା ଯେତିକି ଫ୍ରୁଟ୍ ସବୁ ଆମେ ଦେଲୁ। ଭଲ ଲାଗିଲା ଯେ ହସ୍ପିଟାଲ ଷ୍ଟାଫ୍ ବି ସବୁ ଆମକୁ ସାହାଯ୍ୟ କଲେ। ସବୁ ମିଶିକି ଆଜି ଭଲସେ ହେଲା ପ୍ରୋଗ୍ରାମଟା। ଧନ୍ୟବାଦ ସବୁକୁ।